ଜଗନ୍ନାଥ। ମୁଁ ଦିବାକର ଦାସ ଆପଣମାନଙ୍କୁ ପ୍ରଣାମ କରୁଛି। ରାତି ପାହିଲେ ପବିତ୍ର ଗଣେଶ ପୂଜା। ସମସ୍ତଙ୍କ ମନ ଭିତରେ ପ୍ରଭୁଙ୍କୁ ପୂଜା କରିବା ପାଇଁ ଗଣପତି ଭଗବାନଙ୍କର ଆସିବାର ଆନନ୍ଦ ଧରାପୃଷ୍ଠରେ ଚାରିଆଡ଼େ ଖେଳିଗଲାଣି। ସମସ୍ତଙ୍କ ମନ ଭିତରେ ଅକୁହା ଆନନ୍ଦ। ଆଉ ଏଇ ଗଣପତି ପୂଜାରେ ଆମ୍ଭେମାନେ ସମସ୍ତେ ଏକତ୍ରିତ ହେବା, ଏହା ହେଉଛି ଆମର ଲକ୍ଷ୍ୟ। କାହିଁକିନା ଗଣପତିଙ୍କ ଆଶୀର୍ବାଦରେ ସକଳ ବିଘ୍ନର ବିନାଶ ହୋଇଥାଏ। ତ ଏଇ ଗଣପତି ପୂଜା ଆମେ କେମିତି କରିବା ବା ଗଣେଶଙ୍କ ପୂଜା କେମିତି କରିବା? କରନ୍ତୁ ନାହିଁ ଏଇସବୁ ଭୁଲ ଗଣେଶଙ୍କ ପୂଜାରେ। ଆପଣଙ୍କୁ ନିବେଦନ କରିବୁ, ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଆପଣମାନେ ସେଇ ପୂଜା ମଣ୍ଡପକୁ ତ୍ୟାଗ କରନ୍ତୁ ଯେଉଁ ପୂଜା ମଣ୍ଡପରେ କେବଳ ପ୍ରହସନ ହିଁ ଚାଲିଛି। କେଉଁଠି 40 ଫୁଟ ଗଣେଶ ହେଲାଣି ତ କେଉଁଠି 50 ଫୁଟ ଗଣେଶ ହେଲାଣି। ଆଉ ଗୋଟେ ଗୋଟେ ଜାଗାରେ ତ ଯେଉଁଠି ଶାସ୍ତ୍ର ପୁରାଣରେ ଯେଉଁ ବିଷୟବସ୍ତୁ ନାହିଁ, ସେଇ ବିଷୟବସ୍ତୁ ଆକାରରେ ଗଣେଶଙ୍କ ପ୍ରତିଛବି କରାଯାଉଛି। ଅର୍ଥାତ୍ ବିକୃତ ମାନସିକତା ଭାବରେ କେଉଁଠି ଅଟୋ ଉପରେ ବସି ଦିଆଯାଉଛି ତ କେଉଁଠି ବସ୍ ଚାଳକ ନିଜେ ଗଣେଶ, କେଉଁଠି ମୂଷା ଏଠି ରିଭଲଭର ଧରିଛି ତ କେଉଁଠି ଗଣେଶଙ୍କ ହାତରେ AK-47 ଧରି ଦିଆଯାଉଛି। ଏ ସବୁଠୁ ଆଶ୍ଚର୍ଯ୍ୟର କଥା। ଆମେ ବିଚାର କରୁ, ଗଣପତିଙ୍କୁ ନେଇ ଏତେ ପ୍ରହସନ କ'ଣ ପାଇଁ? ପୁଣି ଯେତେବେଳେ ଗଣପତି ଭଗବାନଙ୍କୁ ବିଦାୟ ଦିଆଯିବ, ଅଶ୍ଳୀଳ ଭାବ ରହିବା ଦରକାର। ସେ ଭାବ ଆମ ଭିତରେ କାହିଁ? କେଉଁଠି ଅଶ୍ଳୀଳ ନୃତ୍ୟ ଗୀତ ହେଲାଣି ତ ଗଣେଶ ପୂଜା ମାନେ କେବଳ ମଦ୍ୟପାନ ହିଁ ଆମେ କେବଳ ଜାଣିଛୁ। ଏବେ ତ ପୂଜା ହେଉଛି କେବଳ ଆମେ ଜାଣିଛୁ ପୂଜା ମାନେ କେବଳ ଭସାଣି ପାଇଁ। ପୂଜା ମାନେ ଭକ୍ତି ନୁହଁ କି ଭାବ ନୁହଁ। ପୂଜା ହେଉଛି ମାନେ କେବଳ ଭସାଣି ପାଇଁ। ପ୍ରତିଦିନ ରାତିରେ ମେଲୋଡ଼ି, ନୃତ୍ୟ ଗୀତ, ତା ସହିତ ମଦ୍ୟପାନ ଆମେମାନେ ଗଣେଶ ପୂଜାରେ ଚାଲିଛି। ତେଣୁ ଏଗୁଡ଼ିକୁ ସବୁ ତ୍ୟାଗ କରନ୍ତୁ ଭକ୍ତବନ୍ଧୁ। ସମୟ ଆସିଛି ପରିବର୍ତ୍ତନ ହେବାର। ଗୋଟିଏ ମୁସଲମାନଟିଏ କେବେ ତା ପ୍ରଭୁଙ୍କ ଆଗରେ କେବେ ହେଲେ ସେ ମଦ୍ୟପାନ କରି ମସଜିଦରେ ନାଚେ ନା, ମସଜିଦ ସାମ୍ନାରେ ବି ନାଚେ ନା। କିନ୍ତୁ ଗୋଟେ ଖ୍ରୀଷ୍ଟିଆନ କେବେ ବି ତା ଚର୍ଚ୍ଚ ସାମ୍ନାରେ ଅଶ୍ଳୀଳ ଗୀତରେ ମଦ୍ୟପାନ କରି କେବେ ନାଚେ ନା। କିନ୍ତୁ ଆମେ ଆମ ପ୍ରଭୁଙ୍କ ସାମ୍ନାରେ ଅଶ୍ଳୀଳ ଗୀତରେ ଆମେମାନେ ମଦ୍ୟପାନ କରି ନାଚିବା, ଥରେ ହୃଦୟକୁ ବିବେକକୁ ପଚାରିବେ। ଯେଉଁ ଗଣପତି ଭଗବାନ ହେଉଛନ୍ତି ବିଘ୍ନ ବିନାଶଙ୍କ ବିଦ୍ୟାଦାତା, ମୋ ପୁତ୍ରକୁ ବିଦ୍ୟା ଦେବେ, ମୋତେ ବିଦ୍ୟା ଦେବେ, ମୁଁ ତାଙ୍କ ଆଗରେ ଏଭଳି ଆଚରଣ, ତାଙ୍କରି ଦିବ୍ୟ ପୂଜାରେ ମଦ୍ୟପାନ କରିବା, ଏହା କେତେ ଦୂର ଯୁକ୍ତିଯୁକ୍ତ? ଆପଣମାନେ ମନ ଭିତରେ ବିଚାର କରିବେ ଭକ୍ତବନ୍ଧୁ। ନିଶ୍ଚିନ୍ତ ଭିଡ଼ିଓକୁ ସେୟାର କରିବେ। ହୁଏତ ଟିକେ ତ ଚେତା ପଶୁ ଯେଉଁମାନେ ଅଶ୍ଳୀଳତାକୁ ପ୍ରଶ୍ରୟ ଦେଇ ଗଣେଶ ପୂଜା ମାନେ କେବଳ ମଦ ପିଇବାକୁ ବୁଝିଛନ୍ତି, ଆଉ ଗଣେଶ ପୂଜା ମାନେ କେବଳ ମେଲୋଡ଼ି ରେକର୍ଡ଼ ଡ୍ୟାନ୍ସକୁ ବୁଝିଛନ୍ତି, ଅଶ୍ଳୀଳ ନୃତ୍ୟ ଗୀତକୁ ବୁଝିଛନ୍ତି। ଭକ୍ତବନ୍ଧୁ, ଏ କଥା ପ୍ରତି ଧ୍ୟାନ ନିଶ୍ଚିନ୍ତ ଦେବେ। ଗଣେଶ ପୂଜା ଦିନ କରନ୍ତୁ ନାହିଁ ଏଇସବୁ ଭୁଲ। ଆପଣମାନଙ୍କୁ କହି ରଖିବା ପାଇଁ ଚାହୁଁ, ଗଣେଶ ପୂଜା ଦିନ କେବେ ବି ଆପଣ ଚନ୍ଦ୍ର ଦର୍ଶନ କରନ୍ତୁ ନାହିଁ। କାହିଁକି ନା ଦିନେ ଚନ୍ଦ୍ର ଯେତେବେଳେ ଅଟ୍ଟହାସ୍ୟ କରିଛନ୍ତି, କାହିଁକି ନା ବ୍ରହ୍ମା ନେଇକି ଆସିଥିଲେ ଗୋଟିଏ ସୁନ୍ଦର ଲଡ଼ୁଟିଏ, କାର୍ତ୍ତିକକୁ ଧରେଇଦେଲେ। ଯେତେବେଳେ ଗଣେଶ କାର୍ତ୍ତିକଙ୍କ ହାତରେ ଲଡ଼ୁ ଦେଖିଲେ, ସେତେବେଳେ ଅଭିମାନ ସ୍ୱରୂପ କ'ଣ ବ୍ରହ୍ମାଙ୍କୁ କହୁଛନ୍ତି ଯେ ଗୋଟିଏ ଲଡ଼ୁ ଆପଣ ଆଣି ମୋ ବଡ଼ ଭାଇଙ୍କି ଦେଲେ, ହେଲେ ମୋ ପାଇଁ ଲଡ଼ୁ ନାହିଁ। ଏ କଥାକୁ ଦେଖି ଚନ୍ଦ୍ର ଅଟ୍ଟହାସ୍ୟ କଲେ। ଏହି ସମୟ ଭିତରେ ଯେତେବେଳେ ଅଟ୍ଟହାସ୍ୟ କଲେ, ଭଗବାନ ଗଣପତି ଭଗବାନ କ୍ରୋଧିତ ହେଲେ। ଆଉ କ୍ରୋଧିତ ହେବା ପରେ ପରେ ଚନ୍ଦ୍ରଙ୍କୁ ଅଭିଶାପ ଦେଲେ, ଚନ୍ଦ୍ର, ଏଇ କଥା ଭିତରେ ତୁମେ ହସିକି ମୋତେ ଉପହାସ କରୁଛ, ତେଣୁ ମୋ ପାଇଁ ଲଡ଼ୁଟି ଆଣିନାହାନ୍ତି ବ୍ରହ୍ମା ବୋଲି ମୁଁ ତୁମକୁ ଅଭିଶାପ ଦେଉଛି, ମୁଖ କେହି ଦର୍ଶନ କରିବେନି। ସମସ୍ତ ଦେବତାମାନଙ୍କ ସହିତ ଚନ୍ଦ୍ର ସ୍ତୁତି କରିଥିଲେ ଗଣପତି ଭଗବାନଙ୍କୁ। ଆଉ ସ୍ତୁତି କରିବା ପରେ ଗଣପତି ଭଗବାନ ଯେଉଁ ମନ ଭିତରେ ବିଚାର ଥିଲା ବଦଳେଇଥିଲେ। କହିଲେ, ଯେହେତୁ ବର୍ଷ ତମାମ ନୁହେଁ ବରଂ ମୋରି ପୂଜା ଦିନ ଏଇ ଚତୁର୍ଥୀ ତିଥିରେ କ'ଣ ନା ତୋ ମୁଖକୁ କେହି ଦର୍ଶନ କରିବେ, ଚନ୍ଦ୍ର ଦର୍ଶନ କରିବେନି। ଖାଲି ସେତିକି ନୁହେଁ, ଆଉ କୃପା କରି ଚନ୍ଦ୍ରକୁ ମଧ୍ୟ ନିଜର ମସ୍ତକ ଉପରେ ରଖିଥିଲେ। ଆଉ ଗୋଟିଏ ନାମ ଗଣେଶଙ୍କର ଭାଲଚନ୍ଦ୍ର ବୋଲି ଆପଣ ସମସ୍ତେ ଜାଣନ୍ତି। ତେଣୁ ଗଣେଶ ହୋଇଗଲେ ଭାଲଚନ୍ଦ୍ର, ଚନ୍ଦ୍ରକୁ ସ୍ଥାନ ଦେଲେ ତାଙ୍କ ସ୍ତୁତିରେ ସନ୍ତୋଷ ହୋଇ। ସେ ହେଉଛନ୍ତି ଗଣେଶ ଯିଏ କୃପା କରନ୍ତି। ତେଣୁ ତାଙ୍କ କୃପା ପାଇବା ପାଇଁ ଏ ପୂଜା। ତେଣୁ ତାଙ୍କ ପାଖରେ ଅଶ୍ଳୀଳ ନୃତ୍ୟ କରିବା ଆଉ ମଦ୍ୟପାନ କରିବା ଆଉ ତାଙ୍କୁ ବିକୃତ ଭାବରେ ଗଢ଼ିବା, ଇଏ ହୀନ ମାନସିକତା। ଆପଣମାନେ ନିଶ୍ଚିନ୍ତ ଦୃଷ୍ଟି କରନ୍ତୁ ନାହିଁ ଏସବୁ ଭୁଲ ନିଶ୍ଚିନ୍ତ। ଆଉ ଭକ୍ତବନ୍ଧୁ, ଆପଣମାନଙ୍କୁ କହି ରଖିବା ପାଇଁ ଚାହୁଁ, ଏଇ ଗଣେଶ ପୂଜା ଦିନ ପାଣିରେ ଯଦି ଆପଣ କିଛି ରାଶି ପକାଇ ସ୍ନାନ କରୁଛନ୍ତି, ନିଶ୍ଚିନ୍ତ ଆପଣଙ୍କର ଶୁଭ ହେବା ସହିତ ଆପଣଙ୍କର ନିଶ୍ଚିନ୍ତ ବିଘ୍ନ ଗୁଡ଼ିକ ବର୍ଷ ତମାମ ରହେ ନା। କାଲି ସେତିକି ନୁହଁ, ଯେଉଁମାନଙ୍କର ପାଠ ହେଉନି, ଯେଉଁ ପିଲାମାନଙ୍କର, ମନେ ରଖିଥାନ୍ତୁ, କାଲି ଗୋଟେ ସୁବର୍ଣ୍ଣ ସୁଯୋଗ। ଆପଣ 21ଟି ଦୁବ ଗଣେଶଙ୍କ ପୂଜାରେ ଆପଣ ଅର୍ପଣ କରିଦିଅନ୍ତୁ। ଆଉ ଦେଖିବେ ଆପଣଙ୍କର ପିଲାମାନଙ୍କର ଆସ୍ତେ ଆସ୍ତେ ବିଦ୍ୟା ବୃଦ୍ଧି ହେଇକି ଯାଉଛି। ଆଉ ଆପଣଙ୍କର ପଢ଼ା ଘରେ ମଧ୍ୟ ଗଣେଶଙ୍କର ମୂର୍ତ୍ତି ରଖିବା ସହିତ ଏଇ ମନ୍ତ୍ରକୁ ଜପ କରନ୍ତୁ। କାଲିଠୁ ଆରମ୍ଭ କରନ୍ତୁ, ଗଂ ଗଣପତୟ ନମ, ଓମ୍ ଗଂ ଗଣପତୟ ନମ, ଓମ୍ ଗଂ ଗଣପତୟ ନମ। ଏଇ ମନ୍ତ୍ରକୁ ଯଦି ଆପଣ ଜପ କରି ବିଦ୍ୟାଭ୍ୟାସ କରୁଛନ୍ତି ବା ପିଲାଙ୍କୁ ଆପଣ ଶିଖଉଛନ୍ତି, ନିଶ୍ଚିନ୍ତ ତାଙ୍କର ବିଦ୍ୟା ଆସ୍ତେ ଆସ୍ତେ ବଢ଼ିବାକୁ ଲାଗୁଛି। ଆଉ ଖାଲି ସେତିକି ନୁହେଁ, ଆପଣଙ୍କର ଯଦି ପିଲାମାନେ ନୂଆ କରି ପାଠ ପଢ଼ି ନାହାନ୍ତି, କାଲି ଆପଣ ଖଡ଼ି ଛୁଆନ୍ତୁ, ଗଣେଶଙ୍କ ପାଖରେ ପୂଜା କରନ୍ତୁ ଖଡ଼ି, ଆଉ ସେ ଖଡ଼ିକୁ ନେଇ ପିଲାମାନଙ୍କୁ ଦିଅନ୍ତୁ, ଦେଖିବେ ନିଶ୍ଚିନ୍ତ ତାଙ୍କର ବିଦ୍ୟା ବୃଦ୍ଧି ହେବ। ଖଡ଼ି ଛୁଆଁ ମଧ୍ୟ କାଲି ଆପଣ କରିପାରିବେ। ଖାଲି ସେତିକି ନୁହଁ, ଆପଣ ପୂଜା ସ୍ନାନ ଗୋମୟ ଗଙ୍ଗା ଜଳରେ ଆପଣ ନିଶ୍ଚିନ୍ତ ଭାବରେ ପରିଷ୍କାର ପରିଚ୍ଛନ୍ନ କରନ୍ତୁ। ଗୋମୟ ଅତିଶୟ ଶୁଭ ହେଇଥିବା ହେତୁ ଆପଣ ନିଶ୍ଚିନ୍ତ ଏଇ କଥା କରନ୍ତୁ। ଆଉ ଗଣପତି ଭଗବାନଙ୍କୁ ଖସା ଲଡ଼ୁ ଆପଣ ଅର୍ପଣ କରନ୍ତୁ। କ'ଣ ଅର୍ପଣ କରିବେ? ଖସା ଲଡ଼ୁ ଆପଣ ଅର୍ପଣ କରିବେ। ଆଉ ବିଦ୍ୟାର୍ଥୀ ଜନ ଗଣେଶଙ୍କ ପାଖରେ ଯେଉଁ ପାଠ୍ୟ ପୁସ୍ତକ ଯାହା ଆପଣ କରନ୍ତି ପୂର୍ବ ପରି ପୁସ୍ତକ ହେଉ ବା ଡଟ୍ ପେନ୍ ହେଉ, ଆପଣ ସିଲଟ ହେଉ, ଯାହା ବି ହେଲେ ଆପଣଙ୍କ ଗଣେଶଙ୍କ ପାଖରେ ନିଶ୍ଚିନ୍ତ ଭାବରେ ଆପଣ ବସେଇ ପାରିବେ। ଆଉ ଭକ୍ତବନ୍ଧୁ, ଏଇଭଳି ଭାବରେ ଆପଣ କଲେ ନିଶ୍ଚିନ୍ତ ପ୍ରଭୁଙ୍କର କୃପା ଆପଣଙ୍କ ଉପରେ ନିଶ୍ଚିନ୍ତ ପଡ଼ିବ ଆଉ ନିଶ୍ଚିନ୍ତ ଆପଣମାନେ ଗଣପତିଙ୍କ କୃପା ପ୍ରାପ୍ତି କରିବେ। କିନ୍ତୁ ଏଇ ଗଣେଶଙ୍କ ପୂଜା ଦିନ କେବେ ଚନ୍ଦ୍ର ଦର୍ଶନ କରନ୍ତୁ ନାହିଁ। ଆଉ ଆପଣ ସେଇ ପୂଜା ମଣ୍ଡପକୁ ତ୍ୟାଗ କରନ୍ତୁ ଯେଉଁଠି ପୂଜା ନୁହେଁ ବରଂ ପ୍ରହସନ ଚାଲିଛି। ଆଉ ଗଣେଶଙ୍କ ପାଖରେ ଆପଣମାନେ ଭକ୍ତିର ସହିତ ପୂଜା କରନ୍ତୁ, ଦେଖିବେ ଆପଣଙ୍କୁ ଗଣେଶଙ୍କର ନିଶ୍ଚିନ୍ତ କୃପା ମିଳିବ। ଆଉ ବିଦ୍ୟାଭ୍ୟାସ ପାଇଁ ଆପଣଙ୍କ ପିଲାଙ୍କୁ ନିଶ୍ଚିନ୍ତ ଏଇଭଳି ଭାବରେ ସୁବର୍ଣ୍ଣ ସୁଯୋଗ ଗଣପତିଙ୍କ ପୂଜା 21ଟି ଦୁବ ଚଢ଼ିବା ସହିତ ଏହି ମନ୍ତ୍ରକୁ ଜପ କରନ୍ତୁ, ଓಂ ଗଂ ଗଣପତୟେ ନମଃ। ମାନିଲେ ନିଶ୍ଚିନ୍ତ ଆପଣଙ୍କର ମଙ୍ଗଳ ହେବ। ଭିଡ଼ିଓଟି ଭଲ ଲାଗିଥିଲେ ଆଗକୁ ପଠାଇବା ସହିତ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ନିଶ୍ଚିନ୍ତ ଆପଣଙ୍କର ଏଇ ଛୋଟିଆ ପ୍ରୟାସ ବା ସେୟାର କରିବାର ପ୍ରୟାସ ଭିଡ଼ିଓକୁ କିଛି ପିଲାଙ୍କର ସଦ୍ବୁଦ୍ଧି ଜାଗ୍ରତ ହେବା ସହିତ ଗଣେଶଙ୍କ କୃପା ସେ ନିଶ୍ଚିନ୍ତ ପାଇବ। ତେଣୁ ପ୍ରିୟ ପରିଜନ ଭିତରେ ଭିଡ଼ିଓକୁ ନିଶ୍ଚିନ୍ତ ସେୟାର କରନ୍ତୁ, ମାନିଲେ ନିଶ୍ଚିନ୍ତ ଆପଣଙ୍କର ମଙ୍ଗଳ ହେବ। ଜୟ ଜଗନ୍ନାଥ, ଜୟ ପଞ୍ଚସଖା, ଜୟ ଜଗନ୍ନାଥ। ଧନ ଅର୍ଜନେ ଧର୍ମ କରି ଧର୍ମେ ପ୍ରାପତ ନରହରି। ଆପଣଙ୍କ ଉପାର୍ଜିତ ଧନକୁ ଯଦି ଧର୍ମ କାର୍ଯ୍ୟରେ ଲଗାଇବା ପାଇଁ ଚାହୁଁଛନ୍ତି, କିଛି ଅସହାୟ ଅସୁସ୍ଥ ବ୍ୟକ୍ତି ପାଖରେ ଆମେ ପ୍ରତିଦିନ ପହଞ୍ଚୁ ଆଉ କିଛି ସହଯୋଗ କରୁ। ଯଦି ଆପଣଙ୍କର ସେ ଗୁଣ୍ଡୁଚି ମୂଷା ଭଳି ଦାନ ସେଇ କାର୍ଯ୍ୟରେ ଲାଗିବା ପାଇଁ ଚାହୁଁଛନ୍ତି, ସ୍କ୍ରିନ୍ରେ ଚାଲିଥିବା ଏ ନମ୍ବରରେ ଏବେ କଲ୍ କରନ୍ତୁ, ଆମେ ଦେବୁ ଆପଣଙ୍କୁ ଫୋନ୍ପେ ନମ୍ବର। ଆପଣଙ୍କର ଯେତିକି ସମର୍ଥ ରହିଛି ବା ସାମର୍ଥ୍ୟ ଅନୁସାରେ ଆପଣ ପ୍ରଦାନ କରିବେ ଆପଣଙ୍କର ଅର୍ଥ ରାଶି। ଏବେ ଆପଣ ଜାଣିକି ଆନନ୍ଦିତ ହେବେ, ଗୋଟିଏ ଆମ୍ବୁଲାନ୍ସ କିଣାଯାଇଛି କେବଳ ରୋଗୀ ସେବା ପାଇଁ। ଯଦି ଆପଣଙ୍କର କିଛି ଅର୍ଥ ସେ ଆମ୍ବୁଲାନ୍ସ ପାଇଁ ଆପଣ ସହଯୋଗ କରିବା ପାଇଁ ଚାହାନ୍ତି, ତ ଏବେ କଲ୍ କରନ୍ତୁ ଏହି ନମ୍ବରରେ। ଆପଣଙ୍କୁ ଅଶେଷ ଅଶେଷ ଧନ୍ୟବାଦ। ଜୟ ଜଗନ୍ନାଥ।